ମୋ ନାଁ ଶ୍ରୀଧର ପ୍ରଧାନ।
ଆଜି କଣ ହେଲା ହଠାତ୍ ପୋଲିସ ଆପଣ
ଆମେ ସେ ଘରେ 2-3 ବର୍ଷ ହେଲା ରହୁଥିଲୁ। ସେ ସୁବୁଧି ବାବୁ ତାଙ୍କ ସାଥିରେ ଆଉ ଜଣେ 2 ଜଣ ବାବୁ ଆସିଥିଲେ। ତାପରେ ସେ କହିଲେ ସେ ଘର କାମ କରିବୁ ଆମେ, ସେ ଘର ଜଗା ରଖା କରିବା ଆଉ ଦେଖାଶୁଣା କରିବା ଆମ ଦାୟିତ୍ୱରେ ଥିଲା। ଆମକୁ ସେ ପୂର୍ଣ୍ଣ ସାର୍ ଯିଏ ଆମକୁ ରଖିଛନ୍ତି, ଆମର ବହୁତ ଦିନର ପଇସା ବି ଅଛି, ତାଙ୍କ ପାଖରେ ଦେଇନାହାନ୍ତି। ମୁଁ କହିଲି ଆମର ପଇସା ଅଛି ଆଉ ଆମେ ଏଇ ଘରେ ରହୁଛୁ। ସେ ସେଠୁ ଯୁକ୍ତିତର୍କ ଇଆଡ଼ୁ ସିଆଡ଼ୁ ଆଉ ଅନ୍ୟାନ୍ୟ କଥା ହେଲା ପରେ ସେ ସେଠୁ ପିସିଆରକୁ ଡାକିଦେଲେ। PCR ଆସିଲା, ମୋତେ ନେଇକି ଆସିଲା ଥାନାକୁ।
ଥାନାକୁ ଆସିଲା ପରେ ଆପଣ କଣ ଜାଣିବାକୁ ପାଇଲେ, ଜାଗାଟା କାହାର ଆକ୍ଚୁଆଲି ଘରଟା?
ସେ ତ ଆଗରୁ ତ ମୁଁ ଜାଣିଥିଲି, ସେ ମାଲିକ ଆଉ ଜଣେ ଇଏ କଣ୍ଟ୍ରାକ୍ଟ ନେଇକି ଯୋଉ ବାବୁ ମୋତେ କାମ ଦେଇଥିଲେ, ମୁଁ ପୂର୍ଣ୍ଣ ବାବୁ ତାଙ୍କ ଇଏରେ ରହୁଥିଲି, ମାଲିକ ଆଉ ଜଣେ ବୋଲି ମୁଁ ଜାଣିଥିଲି। ସେ ସେଠୁ PCR ଆସିକି ଆମକୁ ନେଇ ଆସିଲା ଥାନାକୁ।
ଆପଣ କାହିଁ ଜାଣିଲେ? ଆପଣ କାମରେ ଅପୋଜ କଲେ?
ଆମେ ଆମ ପାଖରେ ଯେହେତୁ ଚାବି ରହୁଛି, ମୁଁ କ'ଣ ସବୁବେଳେ ରହୁଛି? ମୁଁ କହିଲି ଆମେ ତ ଏଇ ଘରର ଦାୟିତ୍ୱ ଆମ ପାଖରେ ଅଛି, ଆମେ ରହୁଛୁ ଆଉ ଆମର ପେମେଣ୍ଟ ବି ଅଛି, ଆମ ପଇସା ଅଛି, ଆମେ ପାଇଲେ ଆମେ ଆମ ମାଲିକ କହିଲେ ଆମେ ଛାଡ଼ିଦେବୁ। ପୂର୍ଣ୍ଣ ବାବୁ ଆମର ଆମ ସାଥିରେ କଥା ହେଇଛୁ ନା, ପୂର୍ଣ୍ଣ ବାବୁ ଦେବେ।
ଏବେ କଣ ଲେଖାପଢ଼ା ହେଲା?
ଅବିକା ଲେଖାପଢ଼ା ହେଇଛି, 7 ଦିନ ଭିତରେ ଛାଡ଼ିବୁ ବୋଲି, ଆମ ପଇସା ମିଳିଲେ।
ଆପଣ ପଇସା ପାଇବେ ପୂର୍ଣ୍ଣ ବାବୁ?
ପଇସା ମିଳିଲେ ଛାଡ଼ିବୁ।